ହାଏ ଗାଇସ୍, ଏଇ ଚଷମାଟା ମୋର କେମିତି ଲାଗୁଛି ଟିକେ କୁହନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଭାଇର ଚଷମାଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଗପଟି ଶୁଣି ନେବା।
ଆରେ ସାଙ୍ଗ ମୁନୁ, ଏମିତି କେତେ ଦିନ ଖାଲି ଦେଖା ଚାହାଁ ହବ? ଗାଡ଼ି ତ ଟିକେ ଆଗକୁ ଗଡ଼ା। ଆରେ ସାଙ୍ଗ, ମୁଁ ସିନା ତାକୁ ପ୍ରପୋଜ କରିଦେଇଛି, ହେଲେ ସେ ତାଙ୍କ ଘରେ ଜଣେଇଲେ ସିନା କ'ଣ ହେବ। ଆରେ ସାଙ୍ଗ, ଖାଲି ସେ ତ ସବୁ କରିବ, ଆଉ ତତେ କିଛି ପୁଣି ଆଗକୁ ଷ୍ଟେପ୍ ନେବାକୁ ପଡ଼ିବ ନା ନାହିଁ କହିଲୁ? ଆରେ ସାଙ୍ଗ, କ'ଣ କରିବି କହିଲୁ? ମୋତେ ତ ଖାଲି ଡର ଲାଗୁଛି ଆଉ। ଆବେ ୟାର ସାଙ୍ଗ ମୁନୁ, ତୋର ଆଉ ରିମାର ଯଦି ବାହାଘର ହୁଏ, ତାହେଲେ ମୁଁ 120 ପ୍ଲେଟ୍ ଚିକେନ୍ ବିରିୟାନୀ ଆଉ 119ଟା ଅଣ୍ଡା ଖାଇବି। ତାପରେ ରିମା ମୁନୁ ଯେଉଁ ଗ୍ୟାରେଜରେ କାମ କରୁଥିବ ସେଇଠିକି ଆସିବ। ମୁନୁ, ତମକୁ ମୁଁ ଗୋଟେ ଆଜି ବହୁତ ବହୁତ ଖୁସି ଖବର ଦେବି। ବାପା ମୋ ଭଲ ପାଇବାକୁ ସ୍ୱୀକାର କରିଛନ୍ତି। ତାପରେ ମୁନୁ କହିବ, ସତରେ ରିମା? ମୋର ତ ଜମାରୁ ବି ବିଶ୍ୱାସ ହେଉନି। ତମକୁ ତ ବିଶ୍ୱାସ କରିବାକୁ ପଡ଼ିବ ମୁନୁ। ହଉ ଚାଲ, ଏବେ ଆମ ଘରକୁ ଯିବା। ବାପା ତମକୁ ଆଜି ଇନଭାଇଟ୍ କରିଛନ୍ତି। ସତରେ? ଏ ତ ଆହୁରି ବଢ଼ିଆ କଥା। ହଉ ଚାଲ, ତମ ଘରକୁ ଯିବା। ତାପରେ ରିମା ଆଉ ମୁନୁର ରିମାର ଘରେ ପହଞ୍ଚିବେ, ଆଉ ମୁନୁ ରିମାର ବାପା ମାଆଙ୍କୁ ଦେଖିଲା ମାତ୍ରେ ମୁଣ୍ଡିଆଟେ ମାରିବ। ମୁନୁ, ତମେ ଗ୍ୟାରେଜରେ କାମ କରୁଛ? ହଁ ଅଙ୍କଲ, ଏବେ 5 ବର୍ଷ ହେଲା ଗ୍ୟାରେଜରେ କାମ କରୁଛି। ହଉ ବାବା, ରିମା ତ ସବୁ କଥା ମୋତେ କହିସାରିଛି, ମୁଁ ବା ଆଉ କ'ଣ କହିବି? ଭଲ ତିଥିବାର ଦେଖିକି ତମ ଦୁଇ ଜଣଙ୍କର ବାହାଘର କରିଦେବା। ଏହି କଥା ଶୁଣିଲା ମାତ୍ରେ ମୁନୁ ପୁରା ଖୁସି ହେଇଯିବ। ତାପରେ ହଉ ଅଙ୍କଲ କହି ତାଙ୍କ ଘରୁ ପଳାଇ ଆସିବ।